କଂଗ୍ରାଚୁଲେସନ ଧନୀ ତମକୁ।
Congratulations।
200 ଫଲୋଅର ତମର କମ୍ପ୍ଲିଟ ହେଇଛି।
ମିଛ କଥା। ପଲିଥିନଟା କାଢ ସେଠୁ।
200 ଫଲୋଅର ହେଇଛି, ସେଥିପାଇଁ କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଏଇଟା ମୋର 200 ସବସ୍କ୍ରାଇବ ପାଇଁ ନୁହଁ, ଏଇଟା ଇଏ ମିଛ କଥା କହିଲେ। ଏଇଟା ହେଉଛି ତାଙ୍କର ଆଜି ଅଫିସରୁ, ଇଆଡ଼େ ଦେଖ ଟିକେ, ପ୍ରମୋସନ୍ ମିଳିଛି ତ ସେଇ ଖୁସିରେ କାଟୁଛନ୍ତି। ମୋ ପାଇଁ ଯେତିକି ଖୁସି ସେତିକି ଦୁଃଖ, କାହିଁକି ନା ଜାଣିପାରୁଥିବେ ଆଉ କ'ଣଟା ଆଉ କହିବି। Hi friends, welcome back to my channel Madhu Vlog Mix. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ, ଆଉ ଆମେମାନେ ମଧ୍ୟ ସମସ୍ତେ ଏଠି ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ new fresh vlog. Let's start. Friends, ଏବେ ଟାଇମ୍ ହେଇଯାଇଛି ସକାଳ 10ଟା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ସମସ୍ତେ ତ ବ୍ରେକଫାଷ୍ଟ ସାରିକି ନିଜ ନିଜ କାମରେ ବାହାରି ଯିବେନି ଆଉ ମାନେ ଯାଇସାରିବେନି ମଧ୍ୟ। ଆଉ ମୋର ତ ଡେଲି ରୁଟିନ୍ ଆପଣମାନେ ତ ଜାଣିଛନ୍ତି ଭଲ ଭାବରେ। ପିଲାମାନେ ସ୍କୁଲ ଯାଇସାରିଲେଣି, ବାବୁ ବି ଅଫିସ୍ ଯାଇଛନ୍ତି। ଆଉ ତ କପଡ଼ା ଶୁଖୁଥିଲା ପଦାରେ, ଆଣି ତାକୁ ଫୋଲ୍ଡ କରି ରଖି ମଧ୍ୟ ଦେଇଛି। କିଛି ନାହିଁ ରୋଷେଇ, ଆଉ ରୋଷେଇ ଖାଲି ଅଳ୍ପ ଅଛି, ଭାତ ଟିକେ ଡାଲି ଟିକେ ବସେଇବାର ଅଛି। ସେଇଟା ତ ଚଟାସ୍କା ସାଙ୍ଗେ ସାଙ୍ଗେ ତୁରନ୍ତରେ ହେବ, ତ ବେଳେ ଲେଟ୍ରେ ଟିକେ କରେ। ତ ଆପଣମାନେ କ'ଣ କରୁଛନ୍ତି? ଆଉ ଯେଉଁମାନେ ବି ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମ ବ୍ଲଗିଂ ଯେଉଁମାନେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଗୋଟେ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ମିଳିବ, ଆପଣମାନେ ସର୍ବପ୍ରଥମେ ଆମ ବ୍ଲଗିଂ ଦେଖିପାରିବେ। ତ ଲାଇକ୍ କରିବାକୁ ଆଦୌ ଭୁଲିବେ, ଆପଣଙ୍କର ଗୋଟେ ଲାଇକ୍ ହିଁ ମୋଟିଭେଟ୍ କରୁଛି ମୋତେ, ତ ଖୁସି ବି ଲାଗୁଛି। ଆଉ କମେଣ୍ଟ ବି ଦିଅନ୍ତୁ ଆପଣଙ୍କୁ ଆମ ବ୍ଲଗିଂ କେମିତି ଲାଗୁଛି, କ'ଣ କରୁଛି। ପ୍ୟାରା ପ୍ୟାରା ଗୋଟେ ଛୋଟ ଛୋଟ କମେଣ୍ଟ ଦିଅନ୍ତୁ କି ଆମ ବ୍ଲଗିଂ ଆପଣଙ୍କୁ ଭଲ ଲାଗୁଛି କି ଖରାପ ଲାଗୁଛି, ଆପଣଙ୍କ ମାଇଣ୍ଡରେ କ'ଣ ଚାଲୁଛି। ତ ଯାହା ବି କିଛି ଅଛି, ଏଇଟା ଆପଣ ଆମମାନଙ୍କୁ କୁହନ୍ତୁ, ଆମେ ସେଇଟା ସୁଧାରିବା ପାଇଁ ଚେଷ୍ଟା କରିବୁ। ତ କମେଣ୍ଟ ନଦେଲେ କେମିତି ହେବ? କମେଣ୍ଟ ଦେବା ପାଇଁ ପଡ଼ିବ। କମେଣ୍ଟ ବି ଦିଅନ୍ତୁ, ଲାଇକ୍ ବି ଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ କିଛି ବି ପଇସା ପଡ଼ିବନି, ଟ୍ୟାକ୍ସ ଲାଗିବନି ତା ଦେହରେ। ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯାଉଛି, ଆଉ ଯେତିକି ବି କାମ କ'ଣ ଅଛି ଟିକେ ତାକୁ ସାରି ସାରିଲା ଆପଣମାନେ ସେ କଥା। ତାପରେ ରୋଷେଇ ମୋର ସରିଗଲା, ଏବେ ବସ୍ ୱେଟ୍ କରିଛି, ଆସିବେ ଅଫିସରୁ, ଆସିଲେ ଖାଇବା ହେବ। ଭୋକ କାହିଁ ଆଜି ମୋତେ ଲାଗିଲାନି, ଖାଇଥିଲି ଫିର୍ ବି ଭୋକ ଲାଗିଲାନି, ଜଣା ନାହିଁ। ତ କିଛି କଥା ନାହିଁ, ଆସିଲା ପରେ ଖାଇବା ହେବ। ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି ଆଜି କ'ଣ କ'ଣ ଆମ ଲଞ୍ଚରେ ହେଇଛି। ବିଶେଷ କିଛି ଆଜି ଲଞ୍ଚରେ ନାହିଁ, କହିଦେଉଛି, କାହିଁକିନା ଲଞ୍ଚରେ ଆଜି କିଛି ବିଶେଷ ନାହିଁ, ଏମିତି ଅଳ୍ପ ବହୁତ ହେଇଛି, ଯାହା ହେଇଛି ହେଇଛି। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆସିଗଲାଣି ଆମର ଖାଇବା ପାଇଁ। ଏବେ ଆମର ହବ ଭୋଜନ। ତ ସରି, ଭୋଜନରେ ଆଜି ଆମର କ'ଣ କ'ଣ ବନିଛି ଚାଲନ୍ତୁ ଦେଖିବା।
ହେଇଛି ଭାତ, କାକୁଡ଼ି ସାଲାଡ଼, ଦହି ପକେଇକି, ଚିଲି ପନିର, ବେସନ ଆଳୁ ତରକାରୀ, ଡାଲି, ପାଣି, ଲୁଣ। ଆଉ ଖାଇବୁ ଏବେ।
ଚାଲନ୍ତୁ ଏବେ ଫଟାଫଟ ଖାଇବା ଆରମ୍ଭ କରିବା। ଫ୍ରେଣ୍ଡସ୍, ଏବେ ହେଇଗଲାଣି 3:30। ଜଷ୍ଟ ଆମ ବାବୁ ଖାଇକି ଗଲା ପରେ 2ଟା ଖଣ୍ଡ ବେଳେ ମୁଁ ଟିକେ ଶୋଇଯାଇଥିଲି, ମୋତେ ନିଦ ଲାଗିଯାଇଥିଲା। ମାନେ ଟିଭି ଚାଲୁଥିଲା, ମୁଁ ଶୋଇଯାଇଥିଲି। ତାପରେ ଯେତେବେଳେ ବର୍ଷାର ଆବାଜ ହେଲା, ଝିପ୍ ଝିପ୍ ବର୍ଷା ହେଉଛି, ଫେର ଦୌଡ଼ିଲି କପଡ଼ା ଆଣିବା ପାଇଁ। ତ ଉଠିଗଲି। ଏବେ ଜଷ୍ଟ 3:30 ହେଲାଣି, ଯାଉଛି ଆଣିବାକୁ ଯିବି। ଏପଟେ ଝରକା ବି ବେଡ଼ରୁମ୍ରେ ଖୋଲା ଥିଲା, ସେଠି ବି ବର୍ଷା ଛାଟି ଯାଇଛି। ମାନେ ଟିଭି ଦେଖୁ ଦେଖୁ ମୋତେ ନିଦ ଲାଗିଯାଇଥିଲା। ଯାହା ହଉ, ଠିକ୍ ଟାଇମ୍ରେ ମୋ ନିଦ ଭାଙ୍ଗି ଯାଇଛି। କପଡ଼ା ଆଣିକି ହେଇଗଲି, ଯାଉଛି ତାଙ୍କୁ ଆଣିବାକୁ ଯିବି। ଆଣିକି ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲେ ଦୁଇ ଜଣ ଯାକ। ଗୋଟେ ସେଠି ବଇଛି ଆଉ ଗୋଟେ ଏଠି ଶୋଇଛି। ପାଗଳା ହେଇଯାଇଛି ମୋ ପୁଅଟା। खुला होली जा सिम सिम। देख, जादू वाला लड़की आ गई मेरे घर। ये कौन है?
मेरी मम्मी है।
ये मेरी बेटी है।
है मेरी मम्मी। चुटकी चुटकी चुटकी।
ଦେଖନ୍ତୁ, ଆସିଗଲେ। ବର୍ଷା ହେଇଥିଲା, ସେ ବର୍ଷାରେ କିଛି ଦାମ ନାହିଁ। ଝିପଝିପ୍ ବର୍ଷା ତ ହେଇଗଲା, ମାନେ ପୁରା ପୁରା ବର୍ଷା ହେଇଯାଇଛି ଜୋରେ ଟିକେ, ଜୋରେ ମାନେ କ'ଣ ସେମିତି ହେଇଯାଇଛି, ଆଉ ମାଟି ବି ଓଦା ହେଲା ଭଳିଆ ପୁରା। ଆଉ ତାପରେ ଖରା ହେଇଗଲାଣି, ଫେର ଅନ୍ଧାର କରୁଛି, କ'ଣ ହବ କହିହେବନି। କ'ଣ ମୋ ପାଗିଲିଟା ବୋଲେ ବୋଲେ ବୋଲୁଥିଲ। ଆଜି ପ୍ରୋଜେକ୍ଟ ମୋ ଝିଅ ଛାଡ଼ିକି ପଳେଇ ଯାଇଥିଲା। ମୁଁ ତାପରେ ଏଇଠି ଦେଖିଲା ବେଳକୁ ଯେଉଁ ଇନଭେଟର ଉପରେ ଥୁଆ ହେଇଛି। ଫେର ଦୌଡ଼ିକି ଯାଇକି ମୋ ଝିଅର ପ୍ରୋଜେକ୍ଟ ଦେଇକି ଆଇଲି ତଳେ।
ମ୍ୟାମ୍ ନେଇଗଲେ, ଦେଇନାହାନ୍ତି।
ଆଜି ତା ବାପା ମେନ୍ କଥା ଛାଡ଼ିବାକୁ ଯାଇଥିଲେ, ତ ମୁଁ ଏଠି।
ଦେଖିଦେଲି ଘରେ ତ ଫେର ଯୋଉଠି ଫୋନ୍ କଲି, ବସ୍ ଆସିଲାଣି ନା ନାଇଁ? ତ ଫେର ଯାଇକି ତଳେ ଦେଇକି ଆସିଲି। କହୁଛି ମୋ ଝିଅ ନେଇଗଲା, ନହେଲେ ମୋ ଝିଅ ଆଜି ଗାଳି ଖାଇଥାନ୍ତା। ନହେଲେ ମୁଁ କାଇଁ ଖାଇଥାନ୍ତି ଗଲି।
କେହି ଆଣିନି ମ, ଖାଲି କାନ୍ଦିକା ମୁଁ ଆଣିଛି।
ଆଉ କେହି ଆଣିନାହାନ୍ତି?
ନା।
ତାହେଲେ କଣ ବା ତୁ ନେଇକି ଗଲୁ?
ହେ, ସମସ୍ତେ ନେଇକି ଯାଇଥିଲେ, ମିଛ କହୁଛି।
ମିଛ କହିବୁନି ନା, ମନା କରିଥିଲି ନା?
ସରି।
ଲିପି।
ସରି।
ମିଛ କେବେ କହନ୍ତିନି, ମିଛ କହିବା ମହାପାପ। ଆଉ କେବେ ମିଛ କହିବୁ?
ଯାରେ।
ଇଧର ଦେଖ।
ନା।
ଆଉ କେବେ ମିଛ କହିବୁ ମା?
ନା।
ଠିକ। ଏଇଟା ତ ମୋ ବାଇଆ ପୁଅଟା, ଦେଖୁନୁ।
ନା। ନା।
ନା, ମୁଁ ତମର ଭାଇ।
ଇଏ ମୋ ବାୟାଣୀ ଝିଅ, ସେ ମୋ ବାଇଆ ପୁଅ। ଏଟା ପାଗିଲିଟା, ଏଟା ପାଗଳାଟା। ହାଇ ଫ୍ରେଣ୍ଡସ୍, ପୁଣି ଆସିଗଲି ଆପଣମାନଙ୍କ ସହିତ ମିଠା ମିଠା କିଛି କଥା କହିବା ପାଇଁ। ଆପଣ ଭାବୁଥିବେ ପାଗିଳିଟା କେତେ ଗପୁଛି। ପାଗିଳି ଆଦୌ ବି ନୁହେଁ ମୁଁ। ସମସ୍ତ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। କ'ଣ କରିଛନ୍ତି ଆପଣମାନେ ସମସ୍ତେ? ଚା ତ ନିହାତି ଭାବରେ ପିଇବା ପାଇଁ ବସିଯିବେନି ନା ଡାଇନିଂ ଟେବୁଲ୍ ଉପରେ? ଅବଶ୍ୟ ମୁଁ ଚା ପିଇ ନାହିଁ, ହେଲେ ମୋତେ କିଏ ଦେବ? ମୋ ସାଙ୍ଗରେ କିଏ ଚା ପିଇବା ପାଇଁ ଫ୍ରେଣ୍ଡ ନାହାନ୍ତି ନା, କିଏ ଗୋଟେ ଦରକାର ନା ଚା ପିଇବା ପାଇଁ, ଯେଉଁଟାକି ଚା ପିଇବାର ମଜା ଆସିଯିବ। ତ ଏକଲା ଚା ପିଇବାର ମଜା ନଥାଏ। ତ କିଛି କଥା ନାହିଁ, ଏବେ ସନ୍ଧ୍ୟାବତୀ ବି ଦିଆଯାଇଛି, ପୂଜା ସରିଯାଇଛି ଠାକୁରଙ୍କର। ତ ରାତି ପାଇଁ ରୋଷେଇ ହେବ। ରୋଷେଇରେ କ'ଣ ବସିଛି ନା ଆଜି ଛୋଲେ ବସେଇଛି, ବଏଲ୍ କରିବାକୁ ବସେଇଛି, ଛୋଲେ ବନେଇବି। ଆଉ ତ ଅବଭିୟସଲି ଓଇ ରୁଟି ହିଁ ହେବ, ଆଉ କ'ଣ ହେଇପାରିବ ରାତିରେ? ରୁଟି ନଚେତ୍ ପରାଠା ଆ ଭିତରେ ହେବ, ନହେଲେ ପୁରୀ। କାହିଁକିନା ମୁଁ ପିଲାମାନଙ୍କର ପୁରୀ ଟିକେ ବେଶୀ ପସନ୍ଦ, ଖାସ୍ କରିକି ମୋ ଝିଅର। ତାକୁ କହିବାକୁ ଗଲେ ପୁରୀ ଆପଣମାନେ ଡେଲି ଦିଅନ୍ତୁ, ସେ ପୁରୀ ଖାଇବ। ତାର ପୁରୀ ବହୁତ ହି ପସନ୍ଦ। ତ କ'ଣ ହେଉଛି ଦେଖାଯାଉ, ପୁରୀ ହେଇପାରେ, ପରଟା ହେଇପାରେ, ରୁଟି ହେଇପାରେ, ଯାହା ଗୋଟେ ହେବ। ଆଉ ତ ଚାଲନ୍ତୁ, ଡେରି କରିବାନି, ଛୋଲେ ରେଡ଼ି କରିବା, ଫେର ଆପଣମାନଙ୍କ ସହିତ କଥା ହେବ। ଫ୍ରେଣ୍ଡସ୍, ଆମେ ଯାଇଥିଲୁ ମାର୍କେଟ ଆଜି। ତ ଆପଣମାନେ ଯେମିତି ଜାଣିଥିବେ, ଆଜି ହେଉଛି ସୋମବାର, ଆଜି ହେଉଛି ହାଟ ଏଠି। ତ ପରିବା ଆଣିବା ପାଇଁ ମାର୍କେଟ ଯାଇଥିଲୁ। ମାର୍କେଟରୁ ପରିବା ନେଇକି ଘରକୁ ଫେରିଲା ବେଳକୁ ଆସି ହେଇଗଲାଣି 9:30। ତ ଏବେ ଆମ ଡିନର୍ ପାଇଁ ରେଡ଼ି ହେବ। ଡିନର୍ ପରେ କିଛିଟା ସ୍ପେଶାଲ୍ ଆମର ଅଛି, ତ ସେଇଟା ଆପଣମାନଙ୍କ ସହିତ ନିହାତି ଆମେ ସେୟାର କରିବୁ। ତ ଏବେ ମୁଁ ଯାଉଛି ଫଟାଫଟ ଡିନର୍ ପାଇଁ ରେଡ଼ି କରେ, ଆମେ ଖାଇ ପିଇବା ଖତମ ହେଇଯାଉ, ତାପରେ ଆପଣମାନଙ୍କ ସହିତ ସେ ସ୍ପେଶାଲ୍ କ'ଣ ସେଇଟା ଆମେ କହିବୁ।
କଂଗ୍ରାଚୁଲେସନ ଧନୀ, ତମକୁ।
Congratulations.
200 follower ତମର କମ୍ପ୍ଲିଟ ହେଇଛି।
ମିଛ କଥା। ପଲିଥିନଟା କାଢ ସେଠୁ।
200 ଫଲୋଅର ହେଇଛି, ସେଥିପାଇଁ କଂଗ୍ରାଚୁଲେସନ।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଏଇଟା ମୋର 200 ସବସ୍କ୍ରାଇବ୍ ପାଇଁ ନୁହଁ, ଏଇଟା ଇଏ ମିଛ କଥା କହିଲେ। ଏଇଟା ହେଉଛି ତାଙ୍କର ଆଜି ଅଫିସରୁ, ଇଆଡ଼େ ଦେଖ ଟିକେ, ପ୍ରମୋସନ୍ ମିଳିଛି, ତ ସେଇ ଖୁସିରେ କାଟୁଛନ୍ତି। ମୋ ପାଇଁ ଯେତିକି ଖୁସି ସେତିକି ଦୁଃଖ, କାହିଁକି ନା ଜାଣିପାରୁଥିବେ ଆଉ କ'ଣଟା ଆଉ କହିବି। କାଟ, କିଛି କହିବ?
ପ୍ରମୋସନ ହେଲେ ରେସ୍ପନ୍ସିବିଲିଟି ବଢ଼େ, ସେଇଥିପାଇଁ ଗୋଟେ ଚାକିରିରେ ଯଦି ପ୍ରମୋସନ ହୁଏ ତାହେଲେ ନିଶ୍ଚିନ୍ତ ରେସ୍ପନ୍ସିବିଲିଟି ବଢ଼ିବ। ଆଉ ରେସ୍ପନ୍ସିବିଲିଟି ବଢ଼ିବା ମାନେ ଜାଣିଥିବ, କମ୍ପାନୀ ପ୍ରତି ଅଧିକ ଟିକେ ଲଗାବ ରହିବ, ତମ ପ୍ରତି ବି ରହିବ, କିଛି ଅସୁବିଧା ନାହିଁ।
ଆମ ପ୍ରତି ରହିବନି କିଛି, ସେଇଟା ମୁଁ ଜାଣି ସାରିଲିଣି।
ଚେଷ୍ଟା କରିବା କମ୍ପାନୀ ଆଣ୍ଡ ଫ୍ୟାମିଲି ଦୁଇଟାଙ୍କ ଏକା ବେଳେ ମେଣ୍ଟେନ୍ କରିବା। Thank you ମୋ ପାଇଁ ଗୋଟେ କେକ୍ ଆଣିଥିବାରୁ। ଆଚ୍ଛା ବାବା, ତତେ ବି କଂଗ୍ରାଚୁଲେସନ୍, ତୁ ବି କ୍ଲାସ୍ରେ ଭଲ ମାର୍କ ରଖିଛୁ ଆଉ ସେକେଣ୍ଡ ହେଇଛୁ।
ଇଆଡ଼ୁ ଟିକେ।
କଂଗ୍ରାଚୁଲେସନ୍, ସେ ଫାଷ୍ଟ ହେଇଛି। ନେ, କେକ୍ ଖାଇଦେ।
ଟିକେ ଖାଇଦେ, ଟିକେ ଖାଇଦେ।
ଟିକେ, ଟିକେ।
ଟିକେ ଖାଇଦେ, ଟିକେ ଖାଇଦେ।
କଂଗ୍ରାଚୁଲେସନ୍। Thank you କହିପାରିନୁ। ନିଅ, ତମର 200। ଆଉ କ'ଣ କହୁଛନ୍ତି ମ୍ୟାଡ଼ାମ?
ମୁଁ କିଛି କହୁନି।
ଆଉ ଟିକେ ବେଶୀ ରାଗିବ, ଆଉ ତମର ପ୍ରମୋସନ ହେଲା ରାଗିବାକୁ, ଆଉ ତମେ ରାଗିବ ବେଶୀ ଟିକେ। ଆଉ ମୋର
ଆମର କିଛି ଫାଇଦା ନାହିଁ ନା?
ଅଛି।
ପ୍ରମୋସନ ମିଳିଲା, ଏଇଟା ତମର ଫାଇଦା, ଆମର କିଛି ଫାଇଦା ନାହିଁ।
ନାଇଁ, ଫାଇଦା ଅଛି।
ଆମେ କ'ଣ ଫାଇଦା? ଆମ ପାଇଁ ତ ଟାଇମ୍ ନାହିଁ। ତମ ପାଖରେ ଆମ ପାଇଁ ଏବେ ଟାଇମ୍ ନାହିଁ, ପ୍ରମୋସନ ମିଳିଲା ପରେ ଆମ ପାଇଁ କୋଉ ଟାଇମ୍ ଆସିବ? ମୁଁ ତ ସେଇ କଥାଟା ଭାବୁଛି।
ଟାଇମ୍ ମିଳିବ, ରେସ୍ପନ୍ସିବିଲିଟି ଟିକେ ବଢ଼ିବ, ସେଇଟା ତୁଲେଇ ନେଲେ ସେଇଟା ଫ୍ୟାମିଲି ଆଉ କମ୍ପାନୀ ଦୁଇଟା।
ସେଇଟା ହେଇ ହବ ନାହିଁ।
ଆମ କମ୍ପାନୀ ସେଥିପାଇଁ ନିଶ୍ଚିତ ଇଏ କରିବ, ଛୁଟ ଦେବ, ସେଥିରେ କିଛି ହବ ନାହିଁ। ହଁ।
ତମ ସପୋର୍ଟ ତମ ସପୋର୍ଟ ପାଇଁ ମୋତେ ଆଜି ପ୍ରମୋସନ୍ ମିଳିଛି, କାରଣ ତମେ ସପୋର୍ଟ ନ କଲେ ମୋର ହେଇପାରନ୍ତାନି କିଛି।
ସବୁ ଭାବିଛି।
ତମେ ଯଦି କହନ୍ତା ନା ଚଳିବନି, ତମେ ସପୋର୍ଟ କରୁଛ ବୋଲି ସବୁ କିଛି ହେଉଛି।
ମୁଁ କିଛି ସପୋର୍ଟ କରୁନି।
ଏ ସବୁ କିଛି ସବୁ କିଛି
ମତେ ଟାଇମ୍ ଦଉନା, ଏଇଟା ସତ କଥା। ମତେ ଟାଇମ୍ ଦଉନା, ସେଇଥିପାଇଁ ମୁଁ ରାଗୁଛି।
ଦେଖ, ସବୁ କିଛି ସବୁ କିଛି ତମ ପାଇଁ।
ମତେ କ'ଣ ମତଲବ ଆମର ସମସ୍ତଙ୍କୁ, ମୋ ମତଲବ ପିଲାମାନଙ୍କୁ ବି, ମତେ ବି ଟାଇମ୍ ଆଙ୍କ ପାଖରେ ନାହିଁ।
ଦେଖ,
ତ ଯାହା ବି ହେଲେ ତ ରାଗ ତ ଲାଗିବ।
କୁଲ।
କୁଲ କୁଲ କହିଲେ କ'ଣ ହବ? ଏଇଟା ସତ କଥା।
ଦେଖ, ତମର ସପୋର୍ଟ ଅଛି, ତମର ନିଶ୍ଚିତ ସପୋର୍ଟ ରହିଛି। ତମେ ଯେହେତୁ ମୋତେ ସପୋର୍ଟ କରୁଛ ସବୁବେଳେ, ଆଗକୁ ମୋତେ ସପୋର୍ଟ କରିବ, ମୁଁ ସେଇଟା ଭରସା ରଖିଛି। କିନ୍ତୁ ରାଗିବ, ସେଇଟା ରାଗ ରୁଷା ନିଶ୍ଚିତ ଚାଲିବ, କିଛି ନାହିଁ। ତାହେଲେ ମନେଇ ଦେବି, କିଛି ଅସୁବିଧା ନାହିଁ।
ମନେଇ ଦେଲେ କ'ଣ ହବ? ଯୋଉ ସମୟଟା, ସେଇ ସମୟଟା ଗଡ଼ିଗଲା ପରେ ଆଉ ସେ ସମୟଟା ଫେରି ଆସିବ।
ମ୍ୟାଡ଼ାମ ଦୁଇ ଦିନ ଦୁଇ ଦିନ ତଳେ ରାଗିଥିଲେ, କାହିଁକି ଜାଣିଛ? ପୋଷ୍ଟ କରିଥିଲେ, ମୋର କେହି ନୁହନ୍ତି, ମୋ ହଜବେଣ୍ଡ ବି ମୋର ନୁହଁ। ହେଲା, ଏଇଥିପାଇଁ କି ଆମ କମ୍ପାନୀର ଗୋଟେ ବିଲ୍ଡିଂ ଇମିଡ଼ିଏଟ୍ ବେସିସ୍ରେ Government of India take over ନେଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। ବହୁତ ସମୟ ବ୍ୟବଧାନ ପରେ ଗୋଟେ କମ୍ପାନୀକୁ ଗୋଟେ ଅଫର୍ ମିଳିଥିଲା ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଟାଇମ୍, ଯେଉଁ ଟାଇମ୍ ଦିଆଯାଇଥିଲା ସେଇ ଟାଇମ୍ ଭିତରେ କମ୍ପ୍ଲିଟ୍ କରିବାକୁ। ଆମେ କରିଦେଲୁ ମଧ୍ୟ, ଭଲ ଭାବରେ ହ୍ୟାଣ୍ଡ ଓଭର୍ ହେଇଗଲା। ଆଜି ସିଫ୍ଟ ହେଇଗଲେ ପିଲାମାନେ, ଭଲ ଲାଗିଲା ସମସ୍ତଙ୍କୁ। ଆଜି ଗ୍ରାଣ୍ଡ welcome ଥିଲା ସମସ୍ତଙ୍କ ପାଇଁ, ଓପନିଂ ସେରିମନି। ସକାଳୁ ଜଲ୍ଦି ଯିବାକୁ ପଡ଼ିଥିଲା, ତଥାପି ମ୍ୟାଡ଼ାମ୍ ମାଗିଥିଲେ। କାଲି ଦିନମାନ ରବିବାର ଥିଲା, ପୁରା ସକାଳ 8ଟାରୁ ରାତି 10:30 ପର୍ଯ୍ୟନ୍ତ ମୁଁ ଥିଲି। ସେଇଥିପାଇଁ ମ୍ୟାଡ଼ାମ୍ ରାଗିକି ଭିଡ଼ିଓ କରିନଥିଲେ, ସେ ଭିଡ଼ିଓ ଆସିନଥିଲା। ଆଉ ଆସିନଥିଲା ମାନେ କ'ଣ, ଅପେକ୍ଷାର ଫଳ ମିଠା। ଆଜି ଗୋଟେ ଭିଡ଼ିଓ ହେଉଛି ଭଲ।
ଅପେକ୍ଷାର ଫଳ ମିଠା ଯାହା ପାଇଁ ଥିଲା ତାଙ୍କ ପାଇଁ ହେଲା, ଆମ ପାଇଁ କିଛି ନୁହଁ, ଆମ ପାଇଁ ଦୁଃଖ।
ଦୁଃଖ। ଆଉ ମ୍ୟାଡ଼ାମଙ୍କର 200 ସବସ୍କ୍ରାଇବର ବି ହେଇଯାଇଛନ୍ତି ୟା ଭିତରେ, 200 କମ୍ପ୍ଲିଟ୍। ଆମର ଟାର୍ଗେଟ୍ 2 ମିଲିୟନ୍ ନିଶ୍ଚିନ୍ତ ହେବ।
ସେଇଟା ଆପଣମାନେ ଚାହିଁଲେ, ଆଜି ଚାହିଁଲେ ଆଜି ହବ, ଆପଣମାନେ ଚାହିଁଲେ।
ଆପଣ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ନିଶ୍ଚିନ୍ତ ଦିଅନ୍ତୁ। ଲାଇକ୍ ଆମର ନିଶ୍ଚିନ୍ତ ଦରକାର, କାରଣ ୟୁଟ୍ୟୁବ୍ ଆଲଗୋରିଦିମ୍ ହିସାବରେ ଇମ୍ପ୍ରେସନ୍ ନହେଲେ କୌଣସି ଭିଡ଼ିଓର ଭ୍ୟୁ ଆସିବ ନାହିଁ ବେଶୀ। ସେଥିପାଇଁ ଆପଣଙ୍କର ଦେଖୁଛନ୍ତି ମାନେ ଗୋଟେ ଲାଇକ୍ ଦେଇଯିବେ, ଯାହାକି ମାଗଣା, ପୁରା ମାଗଣା।
ଆଉ କମେଣ୍ଟ।
ଦେଇଦିଅନ୍ତୁ, କମେଣ୍ଟ ଦିଅନ୍ତୁ, ଭଲ କମେଣ୍ଟ ଦିଅନ୍ତୁ।
କମେଣ୍ଟଟା ଫେରେ ଆମେ ଜାଣିବା କେମିତି ତାଙ୍କ ମନରେ ମନ କଣ ଅଛି, ତମେ ଆମ ବ୍ଲଗିଂ ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, କିଛିଟା ବି ହଉ, ଆପଣଙ୍କର ଯାହା ବି ମତଲବ ମନରେ ଅଛି, ଆପଣଙ୍କ ମନ୍ତବ୍ୟଟା କ'ଣ, ସେଇଟା ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
କିଏ ଦେଲେ, କିଏ ଲାଇକ୍ ଦେଲେ, ଜାଣିବାକୁ।
ଆମର ଯଦି କିଛି ଭୁଲ ରହୁଥିବ, ଆମେ କିଛି ମାନେ କ'ଣ କରୁଛୁ ଆଉ କ'ଣ ଆପଣଙ୍କୁ ଭଲ ପସନ୍ଦ ଆସୁଛି କି ନାହିଁ, ସେଇଟା ଜଣେଇଲେ ଆମେ ସେଇଟାକୁ ସୁଧାରିବା ପାଇଁ ଆଗକୁ ଚେଷ୍ଟା କରିବୁ।
ଆଉ ଭରସା ଅଛି ନିଶ୍ଚିନ୍ତ ହେବ। ଆଉ କଷ୍ଟ କରୁଛୁ, କୃଷ୍ଣ ନିଶ୍ଚିନ୍ତ ମିଳିବେ। ଆଉ ସେଥିପାଇଁ
ଦେଖନ୍ତୁ, ଏମିତି ଆମେ କୁଆଡ଼େ ଡେଲି ବାହାରକୁ ଯାଉନୁ କି ଡେଲି ଆମେ ବୁଲୁନୁ କି ଟ୍ରାଭେଲ କରୁନୁ, କିଛି ନାହିଁ। ଆମର ଡେଲି ଲାଇଫରେ, ଆମ ଡେଲି ରୁଟିନରେ, ଆମର ଯାହା ଯେଉଁ ବେସିସ୍ରେ ଆମର ଯାହା ହେଉଛି, ସେଇ ବେସିସ୍ ଉପରେ ଆମର ରହୁଛି ବ୍ଲଗିଂଟା, ଆମ ଲାଇଫଷ୍ଟାଇଲ ବିଷୟରେ।
ଆମ ଲାଇଫ।
ଆଉ ଯେଉଁମାନେ ତ ବାହାରେ ଯାଉଛନ୍ତି, ଧର ତାଙ୍କର ଟ୍ରାଭେଲ ହଉ କି ବାହାରେ ଯାହା ବି ହଉ, ସେମାନେ ଡେଲି ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି, ସେଇଟା ଆମର ହେଇପାରୁନି। ଆମର ରହୁଛି ବାସ୍ ରହୁଛି, ଆମେ ସଣ୍ଡେ ହିଁ ବୁଲିବାକୁ ଯାଇପାରୁଛୁ। ଆମର ଟାଇମ୍ ହେଉଛି ସଣ୍ଡେ। କେବେ ପସିବଲ୍ ହେଉଛି, କେବେ ପସିବଲ୍ ହେଇପାରୁନି। ତ ଯେହେତୁ ଆମର ଡେଲି ଲାଇଫରେ ଆମେ ଯାହା କରୁଛୁ, ଆମେ ସେଇଟା ଆମର ରହୁଛି କଣ୍ଟେଣ୍ଟଟା, ଆମେ ସେଇ ହିସାବରେ ସେଇଟା ବ୍ଲଗିଂ ଆମର କରୁଛୁ। ପ୍ଲିଜ୍ ସେଥିପାଇଁ ଆପଣମାନେ ବି ଆମକୁ ଟିକେ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ବି ଆଗକୁ ଯାଇପାରିବୁ। ଆମେ ବି ଗୋଟେ ଭଲ ୟୁଟ୍ୟୁବର ହେବା ପାଇଁ ଆମର ବି ଆମର ଇଚ୍ଛା, ଆଉ ସେଇ ଇଚ୍ଛାରେ ଆମେ ଆଗକୁ ମତଲବ ବ୍ଲଗିଂ କରୁଛୁ, ଆଉ ସେଇ ଇଚ୍ଛା ମତଲବ ଆଗକୁ ଯିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ରହିଲା, ଆମେମାନେ ନିହାତି ଭାବରେ ଆଗକୁ ଯାଇ ଯିବୁ ମଧ୍ୟ।
ହଉ, ଆଜି ପାଇଁ ଏତିକି, ଭିଡ଼ିଓ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଭଲରେ ରୁହନ୍ତୁ,
ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ।
ଟିକେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।
ହଁ, ଯେଉଁମାନେ ବି ଏତେ ବାଟ ପର୍ଯ୍ୟନ୍ତ ବ୍ଲଗିଂ ଆମର ଦେଖିଦେଇଛନ୍ତି, ତ ପ୍ଲିଜ୍ କେହି ବି ସ୍କିପ୍ କରିବେନି, ଲାଇକ୍ ଦେଇଦେବେ ଆଉ ଗୋଟେ ସବସ୍କ୍ରାଇବ୍ ତ ନିହାତି କରିକି ଯିବେ। ରହିଲୁ, ଗୁଡ୍ ନାଇଟ୍, ଶୁଭରାତ୍ରି।
Bye bye.